ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜ୍ଞା ଏନ୍ତା ଟାଇମ୍ରେ ମିଳିଛେ, ଯେନ୍ଟାକି ଆପଣମାନକେ ବହୁତ ଅସୁବିଧା ବି ହେବା, ସୁବିଧା ବି ହେବା ବୋଲେ ଚଲେ। ଦେଖମା ବୋଲେ ଆଜ୍ଞା, ଇ ବର୍ଷା ସିଜନରେ ଘର ମିଲିଛେ, ଯେନ୍ଟାକି ଆପଣମାନକେ ବର୍ଷକ ଭିତରେ ଯଦି କମ୍ପ୍ଲିଟ୍ ନାଇଁ କରୁଛନ୍ ବୋଲେ ଆପଣମାନକେ ପଇସାଟା ରିଫଣ୍ଡ କରବା ପଡ଼ବା। ତ ସେଥିଲାଗି ଦେଖନ୍, ଆପଣମାନେ ପହଲା ପେପରରେ ଲେଖା ହେଇଛି, ଯେନ୍ଟାକି ଓଡ଼ିଶା ରିପୋର୍ଟରରେ ଲେଖା ହେଇଛି, ଆପଣମାନେ ଦେଖିନିଅନ୍। ତାର ଦେଖମା ବୋଲେ ପିଏମ୍ ଆବାସ ଆରମ୍ଭ ହେଲା, ଅନଲାଇନରେ ୱାର୍କ ଅର୍ଡର, ଘର ବାଣ୍ଟିବା ବର୍ଷକରେ ଘର ନ ସାରି ରଦ୍ଦ ହେବ ୱାର୍କ ଅର୍ଡର। ମାନେ ଯଦି ଆପଣ ବର୍ଷେ ଭିତରେ ଯଦି ଘରଟା ଯଦି କମ୍ପ୍ଲିଟ୍ ନାଇଁ କରୁଛନ୍ ବୋଲେ ଆପଣଙ୍କର ଘରଟା ଯେନ୍ ପଇସା ହେଇଛେ, ସେଟା ୱାର୍କ ଅର୍ଡର ବି ରଦ୍ଦ ହେବା। ଆର୍ ଆଇନ ଅନୁଯାୟୀ ଆପଣମାନେ ଯେନ୍ଟାକି ପଇସାଟା ଫିରାବାକେ ପଡ଼ବା। ମାନେ ଗଭର୍ଣ୍ଣମେଣ୍ଟକେ ଆପଣ ଯେନ୍ ପଇସା ପାଇବେ, ସେ ପଇସାଟା ଆପଣକେ ଫିରାବାକେ ପଡ଼ବା। ତ ଦେଖମା, ଇନେ ବହୁତ ସାରା ପ୍ରଶ୍ନ ଉଠୁଛେ। ଯଦି ସିଜନ ହିସାବେ ଦେଖମା, ଏବେ ହେଲା ଚାଷବାସ ଟାଇମ୍ ଆଜ୍ଞା, ଅଲରେଡ଼ି ଏବେ ବର୍ଷା ସିଜନ ଆରମ୍ଭ ହେଲା। ଏଟା ଘର ସେ ବନାବେ କି ଲୋକ ଏଟା ଚାଷବାସ ସେ କରବେ? ଯଦି ଗଭର୍ଣ୍ଣମେଣ୍ଟର ଦେବାର ମନ ଥିଲା, ଟିକେ ଆଗରୁ ଟିକେ ଦେଇଥିଲେ କାଣା ହେଇଥିତା ନା, ଆମର ଚାଷୀ ଭାଇ ମାନେ ଯେତେ ବି ଅଛନ୍, ଆମର ଆଜ୍ଞା ମାନେ ଯେନ୍ ହିତାଧିକାରୀ ଆଜ୍ଞା ମାନେ ଅଛନ୍, କାରଣ ସେମାନେ ଘର ବନାବା ଲାଗି ଯେନ୍ଟାକି ସୁବିଧା ହେଇଥିତା। ମାନେ ଯେନ୍ ଖରା 4 ମାସ ଯେନ୍ ମାନେ ଘରେ ଫକଡ଼ରାମ ଗିରଧାରୀ ବାଗି ଆମେ ଯେନ୍ କଥା ନେ ଗୋଟେ ଅଛେ, ସେ ଭଳିଆ ସେମାନେ ବସିକରି ତୁମ ପରିକ ଯେନ୍ ବସିଥିଲେ, ଖରା 4 ମାସ ଖାଲି ପଙ୍ଖାନେ ହାବା ଖାଇ ଖାଇ ରହିଥିଲେ। ଯେତେ ଆମ ହିତାଧିକାରୀ ଆଜ୍ଞା ମାନେ, ଆମେ ବି ପଙ୍ଖା ଖାଇ ରହିଥିଲୁ ଆଜ୍ଞା, ସବୁ ଲୋକ ଯେନ୍ ଖାଇକି ବସିକି ରହିଥିଲୁ। ତ ସେ ସିଜନରେ ଯଦି ଘର ପାଇଥିଲେ କାଣା ନା ଆରାମସେ ସକାଳ 8 ବଜାରୁ 10 ବଜେ ପର୍ଯ୍ୟନ୍ତ କାମ କରି କରି ବି ଆରାମସେ ଘରଟା କମ୍ପ୍ଲିଟ୍ କରିପାରିଥିତେ। କିନ୍ତୁ ଏବେ ଦେଖମା ପେପର ମାଧ୍ୟମରେ ଯେନ୍ଟା ପଳେଇ ଆସିଛି, ଯେନ୍ଟା ଆପଣମାନେ ଦେଖିପାରୁଥିବେ। ଏଟା ଆଉ ଗୋଟେ ଅଛି ଦେଖୁନ୍, ଗତ ମେ 30 ତାରିଖରେ ରାଜ୍ୟ ପଞ୍ଚାୟତରାଜ ସଚିବ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳ, ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ଏଠି ସିଡିଓ ଓ ବିଡିଓଙ୍କୁ ଚିଠି ଲେଖି ପିଏମ୍ ଆବାସ ଘର କାର୍ଯ୍ୟାଦେଶ ହିତାଧିକାରୀଙ୍କୁ ଅନଲାଇନରେ ବଣ୍ଟନ କରାଯିବ ବୋଲି ଯେନ୍ଟାକି ସୂଚନା ଦେଇଥିଲେ ଆଜ୍ଞା। ଏ ଭିତରୁ କାଣା ହେଇଛି ନା, ସୂଚନା ଅନୁସାରେ ରାଜ୍ୟ ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 2023 ଜାନୁଆରୀ ମାସରେ ମୋଟ 9,95,518ଟି ଘର ଯେନ୍ଟାକି ମଞ୍ଜୁର କରିଥିଲେ। ଏହି ଘର ଗୁଡ଼ିକ ହିତାଧିକାରୀଙ୍କୁ ବଣ୍ଟନ କରିବା ନିମନ୍ତେ ରାଜ୍ୟ ସରକାର ପ୍ରାୟ 6 ମାସ ଧରି, ଆପଣମାନେ ଦେଖିନିଅନ୍, ରାଜ୍ୟ ସରକାର ଯେନ୍ଟାକି ଇ ଟାଇମ୍ର ଗୁନ୍ଦଲେ ଥିଲେ ବୋଲିକି ଯେନ୍ଟାକି ପେପର ମାଧ୍ୟମରେ ଲେଖା ହେଇଛି। ଏହି ଘର ଗୁଡ଼ିକ ହିତାଧିକାରୀଙ୍କୁ ବଣ୍ଟନ କରିବା ନିମନ୍ତେ ରାଜ୍ୟ ସରକାର ପ୍ରାୟ 6 ମାସ ଧରି ଲାଲଟୁନ ନୀତି ଅବଲମ୍ବନ କରି ଶେଷରେ ଆଜିଠୁ କାର୍ଯ୍ୟ ବଣ୍ଟନ କ୍ରିୟା ଆରମ୍ଭ କରିଛନ୍ତି। ଅନଲାଇନ ମାଧ୍ୟମରେ ହିତାଧିକାରୀମାନେ ନିଜର ଆଧାର କାର୍ଡ ବିବରଣୀ ଦେଇ ଏହି ୱାର୍କ କାର୍ଯ୍ୟାଦେଶକୁ ଡାଉନଲୋଡ କରିବାର ସୁଯୋଗ ପାଇବେ। ଯଦି ବି ଆପଣଙ୍କର ଘରଟା ଯେଉଁ ୱାର୍କ ଅର୍ଡର ଡାଉନଲୋଡ କଲା ବେଳେ କୌଣସି "No record found, data did not match" ଇ ଭଳିଆ ଯଦି ଆପଣଙ୍କର ଲେଖୁଛେ ବୋଲେ ଆପଣମାନେ ସିଧା 2 ଦିନ ୱେଟ୍ କରନ୍। ଆଜି କାଲି ଯେହେତୁ ଆଜି ହଉଛେ, କାଲି ତ ରଥଯାତ୍ରା ଥିଲା, ଆଜି ଯେନ୍ଟା ଆଜି ବ୍ଲକ ଅଫିସ ମାନେ ଖୋଲିଲା ନା, କେତେଟା ଆଜ୍ଞା ମାନେ ୱାର୍କ ଅର୍ଡର ଯେନ୍ଟା ଅନଲାଇନରେ ଶୋ ନାଇଁ ହେବା, ବହୁତ ଶୀଘ୍ର ସେମାନଙ୍କର ବି ଇନେ ଶୋ ହେବା। ତ ତେଣୁକରି ଆପଣମାନେ 2 ଦିନ ୱେଟ୍ କରନ୍। ଯଦି ବି 2 ଦିନ ୱେଟ୍ ନାଇଁ କରିପାରିବେ, ଆପଣ ପାଖେ ଯଦି ଟାଇମ୍ ଅଛି ବୋଲେ ନିହାତି ବ୍ଲକ ଅଫିସକେ ଯାଇକରି ବି ଆପଣଙ୍କ ୱାର୍କ ଅର୍ଡରଟା ଡାଉନଲୋଡ କରିପାରିବେ, କିମ୍ବା ସେମାନଙ୍କୁ କହିକରି ବି ଆପଣମାନେ ଯେନ୍ଟା ବିଡିଓ ଆଜ୍ଞା ମାନଙ୍କ ସଙ୍ଗେ ଯୋଗାଯୋଗ କରିକି ନିଜ ବ୍ଲକରୁ ଆଜ୍ଞା ଆରାମସେ ଆପଣଙ୍କର ୱାର୍କ ଅର୍ଡରଟା ପାଇପାରିବେ ଆଜ୍ଞା। ଆପଣମାନେ ଆଉ ଗୋଟେ ଅଛି ଦେଖୁନ୍, ସେହି ୱାର୍କ ଅର୍ଡର ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ହିତାଧିକାରୀ ନିଜର ୱାର୍କ ଅର୍ଡର ପାଇବା ବର୍ଷକ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା ୱାର୍କ ଅର୍ଡର ରଦ୍ଦ କରାଯିବ। ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ୱାର୍କ ଅର୍ଡର ଯେନ୍ଟାକି ସହ ପ୍ରଥମ କିସ୍ତି 40,000 ଟଙ୍କା ଛାତ ସ୍ତରରେ ସେଣ୍ଟ୍ରିଂ କାର୍ଯ୍ୟ ଶେଷରେ ହେବା ପରେ ଦ୍ୱିତୀୟ କିସ୍ତି ଆକାରରେ 65,000 ଟଙ୍କା, ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ ଓ କାନ୍ଥ ଲଗାଉଥିବା ଫଳକ ସ୍ଥାନ ସହିତ କରି ହିତାଧିକାରୀଙ୍କୁ ନୂଆ ଘର କରିବା ଆରମ୍ଭ କରିବା ପରେ ବାକି ଥିବା ତୃତୀୟ କିସ୍ତି 25,000 ଟଙ୍କା ମିଳିବ। ଏହିଭଳି ଭାବେ ମୋଟ 1,30,000 ଟଙ୍କା ପିଏମ୍ ଆବାସ ଯୋଜନାରେ ମିଳିବ। ଏହା ସହିତ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରେ ଦୈନିକ 237 ଟଙ୍କା ହିସାବରେ 95 ଦିନ ପର୍ଯ୍ୟନ୍ତ ମଜୁରୀ ମିଳିବ। ମାନେ ଆପଣମାନେ ଦେଖିପାରିଲେ ତ ଆଜ୍ଞା, ଯେନ୍ଟାକି ଆପଣକେ ଗୋଟେ ବର୍ଷ ଭିତରେ ଘରଟା କମ୍ପ୍ଲିଟ୍ କରବାର ଅଛେ। ଆର୍ ଗୋଟେ ବର୍ଷ ଭିତରେ ଯଦି ଆପଣମାନେ ଘରଟା ଯଦି କମ୍ପ୍ଲିଟ୍ ନାଇଁ କରୁଛନ୍, ତେବେ ତାହେଲେ ଆପଣ ଯେନ୍ ୱାର୍କ ଅର୍ଡ଼ର ପାଇଛନ୍, ସେଟାକେ ରଦ୍ଦ ମାନେ କ୍ୟାନସଲ୍ କରିଦେବେ। ତାର ସଙ୍ଗେ ସଙ୍ଗେ ଆପଣ ଯେନ୍ ପଇସା ପାଇଥିବେ, ସେ ପଇସା ବି ଆପଣମାନେ ଗଭର୍ଣ୍ଣମେଣ୍ଟକେ ଫେରସ୍ତ କରବାକେ ପଡ଼ବା। ମାନେ ଫେରସ୍ତ ନାଇଁ କଲେ ବି ସେଟା ଯେନ୍ ଯେତ୍କି ପଇସା ହେବା କଥା, ସେଟା ଯେନ୍ଟାକି ବନ୍ଦ କରିଦିଆଯିବା, ଆପଣଙ୍କର ଚାପ୍ଟରଟା କ୍ଲୋଜ୍ କରିଦିଆଯିବା। ଆର୍ ତାର ସଙ୍ଗେ ସଙ୍ଗେ ଦେଖମା ବୋଇଲେ ଆଜ୍ଞା, ଯେନ୍ଟାକି ଆପଣଙ୍କ ପ୍ରଥମ କିସ୍ତି ଯେନ୍ ୱାର୍କ ଅର୍ଡ଼ର ମାନେ ପାଇଛନ୍, ସେ ଆଜ୍ଞା ମାନଙ୍କ 7ରୁ 8 ଦିନ ଭିତରେ ଆପଣମାନେ କମ୍ପଲସରି ଯେନ୍ଟାକି ପଇସାଟା ପାଇପାରିବେ। ମାନେ 40,000 ଟଙ୍କା ପ୍ରଥମ କିସ୍ତି ଆପଣମାନେ ସିଧା ସିଧା ଆପଣଙ୍କର ଯେନ୍ ଆକାଉଣ୍ଟରେ DBT ଅଛେ, ସେ ଆକାଉଣ୍ଟରେ ଆପଣଙ୍କର ପଇସାଟା ପାଇପାରିବେ। ତ ଆଉ ଗୋଟେ ଅଛି ଦେଖୁନ୍, ଆପଣଙ୍କର ଜବ୍ କାର୍ଡ଼। ଏଇ ଜବ୍ କାର୍ଡ଼ ବିଷୟରେ ମୁଇଁ ବହୁତ ସାରା ଭିଡ଼ିଓ ବନେଇଛି। ଆର୍ ଇ ଜବ୍ କାର୍ଡ଼ ବିଷୟରେ ମୁଇଁ ବହୁତ ସାରା ମୋତେ ଗାଲି ଗୁଲଜ ବି ଦେଇଛନ୍ ଆଜ୍ଞା ଲୋକମାନେ, ଆମର ହିତାଧିକାରୀ ଆଜ୍ଞା ମାନେ। କାଣା ହେଇଛେ ନା, ସେଟା ମାନେ ଆବାସ ଏକରେ ତ ଆବାସ ଘର ନାଇଁ ମିଳିଥାଇ, ଠିକ୍ ସେ ସମୟରେ କାଣା ଭିଡ଼ିଓ ବନାବାଲା ମୋତେ ବହୁତ ସାରା ଆଜ୍ଞା ମାନେ ହୋଇ ଗାଲି ଗୁଲଜ ବି କରିଥିଲେ। ସେ ଯାହା ବି ହଉ, ଆପଣମାନେ ଘୁରଲେ ବି ଠିକ୍ ଅଛି। କାଁ ଯେ ଆପଣମାନଙ୍କର ମୋର ଭଲ ଲାଗେ ଏକା ଆପଣମାନେ ସବୁବେଳେ କହେସନ୍, ଯାହା ବି ଉପଦେଶ ଦେସନ୍, ମୋତେ ବହୁତ ଭଲ ଲାଗ୍ସି ଯେ ଆପଣମାନେ ହୁରି କରିବି ଆମର ଭିଡ଼ିଓ ଦେଖୁଛନ୍ ଆର୍ ମୋତେ କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ଇନେ ଲେଖା ଅଛି ଯେନ୍ଟାକି ଆପଣଙ୍କ ଜବ୍ କାର୍ଡ଼। ଆପଣଙ୍କ ମୁଇଁ ଆଗରୁ ବହୁତ ସାରା ଜବ୍ କାର୍ଡ଼ ବିଷୟରେ କହିଥିଲି। ତ ଜବ୍ କାର୍ଡ଼ କାଣା ହେଉଛି ଆଜ୍ଞା, ଦେଖୁନ୍, ବହୁତ ସାରା ଆଜ୍ଞା ଆପଣଙ୍କ ଜବ୍ କାର୍ଡ଼ଟା ରିଜେକ୍ଟ ଅଛେ। ଯଦି ବି ଆପଣଙ୍କର ଜବ୍ କାର୍ଡ଼ର eKYC ନେଇ କରିବା ବେଲେ ଆଜ ଏକା ଆପଣମାନେ ଯାଇକରି ନିଜର ଗାଁ ସାଥୀ ସହିତ ଯୋଗାଯୋଗ କରିକରି ଆପଣଙ୍କର ଜବ୍ କାର୍ଡ଼ଟା ଆକ୍ଟିଭ୍ କରିବାକୁ ପଡ଼ବା। ତାର ସଙ୍ଗେ ସଙ୍ଗେ ପଡ଼ା ପାଟକିର ଯେନ୍ ଦୁଇ ଚାରିଟା ଥିବା, ସେଇଟା ବି ଆପଣମାନେ ଆକ୍ଟିଭ୍ କରିଥିବେ ବୋଲେ ଆପଣ ଯେନ୍ ଆବାସ ଯୋଜନା ଘରର ପଇସା ଆସବା, ସେ ପଇସାଟା ଆପଣମାନେ ପାଇପାରିବେ। ମାନେ ପ୍ରତ୍ୟେକ ଦିନ ମଜୁରୀ ଯଦି ଆମେ ହିସାବ କର୍ମା, ତେବେ ତାହେଲେ ଦୈନିକ ହିସାବରେ ଅଛି ଯେନ୍ଟାକି 237 ଟଙ୍କା। ମନେ ରଖନ୍, 237 ଟଙ୍କା ଯେନ୍ଟାକି ଆପଣମାନେ ପର୍ ଡେ ହିସାବରେ ଘରର ପଇସା ପାଇବେ। ଆଉ କେତେ ଦିନ ପଇସା ପାଇବେ ନା, 3 ମାସର ପଇସା, ମାନେ 90 ଦିନ, 95 ଦିନ, 95 ଦିନର ପେମେଣ୍ଟ ଆପଣମାନକେ ପେମେଣ୍ଟ ହେବା। ମାନେ ଦେଖିପାରୁଥିବେ, 95 ଦିନ ପର୍ଯ୍ୟନ୍ତ ମଜୁରୀ ହେବା। ମାନେ କେନ୍ ଟାଇମ୍ରେ ଜବ୍ କାର୍ଡ଼ର ପଇସା ହେବା ନା, ଯେତେବେଲେ ଆପଣମାନେ ଘରଟା ବନାବେ, ଘର ବନେଇ ସାରିଲା ପିରିୟଡ଼ରେ ଯେନ୍ ଲେଟ୍ରିନ୍ ଦୁଇଟା ଆଟାଚ୍ କରିବେ, ଲେଟ୍ରିନ୍ ଦୁଇଟା ଯେନ୍ ବନାବେ, ସେ ଲେଟ୍ରିନ୍ର ପଇସା ଆଜ୍ଞା ସେନେ ଲାଷ୍ଟ କିସ୍ତି ଆଡ଼କେ ସେ ଦୈନିକ ମଜୁରୀ ହିସାବରେ ସେ ଆପଣଙ୍କର ପଇସାଟା ପଡ଼ବା। ଆଉ ଗୋଟେ କଥା ଇନେ ଯେନ୍ଟାକି ଲେଖା ଅଛି, ରାଜ୍ୟ ସରକାର ଗ୍ରାମାଞ୍ଚଳ ଗୃହ ନିର୍ମାଣ ପାଇଁ ଯୋଗାଉଥିବା ପ୍ରମୋଦ ରାଶିକୁ ମଧ୍ୟ ଜାରି ହେଉଥିବା ବେଳେ ଶ୍ରୀ ଲୋହାନୀ ସୂଚନା ଦେଇଛନ୍ତି, ଯେଉଁ ହିତାଧିକାରୀ କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ, ମନେ ରଖନ୍, ଆପଣମାନେ ଟିକେ ଦେଖିଦିଅନ୍, 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବେ, ତାଙ୍କୁ ଅତିରିକ୍ତ 20,000 ଟଙ୍କା ଆପଣମାନେ ବୋନସ୍ ପାଇବେ। ମାନେ 4 ମାସ ଭିତରେ ଯଦି ଆପଣମାନେ ଘରଟା କମ୍ପ୍ଲିଟ୍ କରୁଛନ୍ ବୋଇଲେ ଆପଣକେ 20,000 ଟଙ୍କା ଯେନ୍ଟାକି ଓଡ଼ିଶା ସରକାର ଆପଣମାନକେ ବହନ କରିବେ। କେତେ ଟଙ୍କା? 4 ମାସ ଭିତରେ କମ୍ପ୍ଲିଟ୍ କଲେ ଆପଣମାନେ 20,000 ଟଙ୍କା ଯେନ୍ଟାକି ବେନିଫିଟଟା ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆପଣ ଯଦି 6 ମାସ ଭିତରେ ଯଦି ଘରଟା ଯଦି କମ୍ପ୍ଲିଟ୍ କରୁଛନ୍, 6 ମାସ ଭିତରେ ଯଦି କରୁଛନ୍ ବୋଇଲେ ଆପଣକେ ଯେନ୍ଟାକି ତାର ମାଇନସ୍ ହେଇକରି ଆପଣକେ 10,000 ଟଙ୍କା ଯେନ୍ ରାଜ୍ୟ ସରକାର ତରଫରୁ ବୋନସ୍ ଆକାରରେ ଆପଣମାନେ ପଇସା ପାଇବେ। ତ ସେ ହିସାବେ ଆପଣମାନେ ଯଦି ଆପଣଙ୍କ ପାଖେ ଟାଇମ୍ ଅଛେ ବୋଲେ ନିହାତି ଯେନ୍ ଲାଗି ପଡ଼ନ୍। ଆର୍ ପଇସା ଯଦି ଦେଖମା, ସବୁ ଡିଷ୍ଟ୍ରିକ୍ଟରେ ସମାନ ଡେଟ୍ରେ ପଇସା ନାଇଁ ପଡ଼େ। କାଁ ଯେ ଜବ୍ କାର୍ଡ଼ରୁ ଆଜ୍ଞା ଦେଖୁନ୍, ଘରଟା ଆମେ ବି ଥରେ ଦୁଇଥର ଯେନ୍ ଆମେ ଘର ବି ପାଇଥିଲୁ। ଆର୍ ଆମ ପଡ଼ା ହିସାବେ, ଆମ ଗାଁ ହିସାବେ ମୁଇଁ ବି ଯେତ୍କି ଜାଣିଛେଁ, ମୋର ଯେତ୍କି ଜାଣବା ହିସାବେ ଘରଟା ସବୁ ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟର ସେମ୍ ଡେଟ୍ରେ କେବେ ନାଇଁ ପଡ଼େ। କେତେବେଲେ ଆପଣଙ୍କର ଯେନ୍ ଆଗଲି ବନାଲା ଯେନ୍ତା ଅଛେ ଆଜ୍ଞା, କଥା ନାଇଁ ଅଛେ, ଯାର ଆଗ ତାର ପାଗ। ଠିକ୍ ଯେନ୍ ଆଜ୍ଞା ଯେତେ ଜଲ୍ଦି ଘର ବନଉଥିବେ, ସେ ଆଜ୍ଞା ମାନଙ୍କର ସେତ୍କି ଜଲ୍ଦି କାଣା ନା ପେମେଣ୍ଟଟା ଆଇସି। ପେମେଣ୍ଟ ଆଇସି ବୋଲେ କାଣା ରହିଲା ଦେଖୁନ୍, ଆପଣଙ୍କର ରହିଲା ବ୍ଲକ୍ ଉପରେ ରହିଲା ଡିପେଣ୍ଡ, ଆର୍ ଆପଣଙ୍କର ପଞ୍ଚାୟତ ଉପରେ। ଯେନ୍ ଆଜ୍ଞା ମାନେ ଫଟୋ ଖିଚୁଛନ୍, VLW ଆଜ୍ଞା ମାନେ ଯେନ୍ ଫଟୋ ଖିଚିବେ, ସେ ଆଜ୍ଞା ମାନେ ଯେତେ ଜଲ୍ଦି ଆପଣଙ୍କର ଫଟୋ ଖିଚିକରି ସେ ଯେତ୍କି ଜଲ୍ଦି ପଠାବେ, ସେତ୍କି ଜଲ୍ଦି ଆପଣଙ୍କର ପଇସାଟା ମିଲ୍ସି। ଏଇ ଜାଗାର କଥା ଏଇଟା ନାଇଁ ସେ କାଲିଆ ଯୋଜନା ସମାନ ଡେଟ୍ରେ, ଗୋଟେ ଡେଟ୍ରେ ଆପଣମାନେ ପଇସାଟା ପାଇପାରବେ। କିନ୍ତୁ ପଇସାଟା ପାଇବେ ଆପଣମାନେ, ମନେ ରଖନ୍, ପଇସାଟା ପାଇବେ, କିନ୍ତୁ ସବୁ ଲୋକ ସମାନ ଡେଟ୍ରେ ପଇସାଟା କେବେ ବି ନାଇଁ ମିଲେ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍, ଆରାମସେ ଆପଣମାନେ ବୁଝି ସାରିଥିବେ। ଯଦି ବି ଆପଣମାନେ ୱାର୍କ ଅର୍ଡ଼ରଟା ନାଇଁ ପାଇବା ବା ନିହାତି ଆପଣମାନେ ନିଜର ବ୍ଲକ୍ ଅଫିସ୍ ସହିତ ଯୋଗାଯୋଗ କରନ୍, ଆପଣମାନେ କମ୍ପଲସରି ପାଇପାରିବେ। କାଁ ଯେ ବହୁତ ସାରା ଆଜ୍ଞାମାନଙ୍କର ଯେନ୍ଟା ୱେଟିଂ ଲିଷ୍ଟରେ ଅଛି, ତେଣୁକରି ସେମାନଙ୍କୁ ଆସିପାରେ, ଅନଲାଇନ୍ରେ ବି ନେଇ ବି ଆସିପାରେ। ତ ବେଟର୍ ହେବା ଆପଣଙ୍କ ନିଜର ବ୍ଲକ୍ ଯାଇକରି ନିଜର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଙ୍ଗେ କଥାବାର୍ତ୍ତା କରିବେ ବୋଲେ ଆରାମସେ ଆପଣମାନେ ଘରଟା ପାଇପାରିବେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକେ ଲାଇକ୍, ସେୟାର କରି ଜମାରୁ ନେଇ ଭୁଲବେ ଆଜ୍ଞା।